ଚାଲିବାକୁ ଥିଲା 30 ଦିନ, ହେଲେ ଚାଲିଲା କେବଳ 4 ଦିନ। ଏହା ମଧ୍ୟରୁ ପ୍ରାୟ 2 ଦିନ ଧୋଇ ହୋଇଗଲା ହଟ୍ଟଗୋଳରେ। ଲୋକଙ୍କ ପାଇଁ ପୁରା ଚାଲିଲା ଗୋଟେ ଦିନ, ଆଉ ସନ୍ଧ୍ୟାରେ ସରିଗଲା। ବିଜେପି କହିଲା ବୋଧେ ଏହା ସବୁଠାରୁ କମ୍ ଦିନିଆ ଶୀତ ଅଧିବେଶନ। କଂଗ୍ରେସ କହିଲା ବିଜେଡି ସରକାର କରିଛି ଗଣତନ୍ତ୍ରକୁ ହତ୍ୟା। ବିଜେଡି କହିଲା କେମିତି ଚାଲୁଥିଲା ଗୃହ ସମସ୍ତେ ଜାଣନ୍ତି, ଆଉ ବିଜନେସ୍ ନଥିଲା। ସରିଗଲା ଶୀତ ଅଧିବେଶନ। ନଭେମ୍ବର 21ରୁ ଡିସେମ୍ବର 30 ଯାଏଁ ଥିଲା ବିଧାନସଭା କାର୍ଯ୍ୟସୂଚୀ। ଏହି ଅଧିବେଶନରେ 30 ଦିନର କାର୍ଯ୍ୟ ଦିବସ ଥିଲା, ହେଲେ ଶେଷ ହୋଇଗଲା କେବଳ 4 ଦିନରେ। ଆହୁରି 26ଟି କାର୍ଯ୍ୟଦିବସ ଥାଇ ଶେଷ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଦିବଙ୍ଗତ ନେତାଙ୍କୁ ଦିଆଯାଇଥିଲା ଶ୍ରଦ୍ଧାଞ୍ଜଳି। ତା ପରଦିନ ଆଦିବାସୀଙ୍କ ଜମି ବିକ୍ରି ନେଇ କ୍ୟାବିନେଟ୍ର ମଞ୍ଜୁରୀ ଏବଂ ଚାପ ହେବା ପରେ ଏହାକୁ ସ୍ଥଗିତ ରଖିବାକୁ ନେଇ ବିରୋଧୀ କରିଥିଲେ ତୁମ୍ବି ତୋଫାନ। ବିରୋଧୀ ଦାବି କରିଥିଲେ ବିଲ୍କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ। ଏହାକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ ହେବାରୁ ଦ୍ୱିତୀୟ ଦିନ ପୁରା ଧୋଇ ହୋଇଯାଇଥିଲା। ସେହିପରି ତୃତୀୟ ଦିନ ମଧ୍ୟ ଅଧାରୁ ଅଧିକ ସମୟ ହଟ୍ଟଗୋଳରେ ଯାଇଥିଲା। ଦିନ 4ଟା ବେଳେ ଯାଇ ଗୃହକାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ସେହିପରି ଆଜି କେବଳ ଗୋଟିଏ ଦିନ ହିଁ ଗୃହକାର୍ଯ୍ୟ ଠିକ୍ ଭାବେ ଚାଲିଥିଲା। ଗୃହରେ ସଦସ୍ୟମାନେ ସେମାନଙ୍କ ନିଜସ୍ୱ ଭାଷାରେ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ, ଯାହାକି ଏକ ନୂଆ ପରମ୍ପରା ମଧ୍ୟ ଆରମ୍ଭ ହୋଇଥିଲା। ଲାଗୁଥିଲା ଆଗକୁ ଏହିଭଳି ଅନେକ ଦୃଶ୍ୟ ଦେଖିବାକୁ ମିଳିବ, ହେଲେ ସନ୍ଧ୍ୟାବେଳେ ଘୋଷଣା ହେଲା ଯେ ଗୃହ କାର୍ଯ୍ୟ ସରିଗଲା। ଗୃହ କାର୍ଯ୍ୟ ଶେଷ ହେବାକୁ ନେଇ ବିରୋଧୀ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଂଗ୍ରେସ କହିଛି ଏହା ପୁରା ଅଗଣତାନ୍ତ୍ରିକ, ଆଉ ବିଜେପି କହିଛି ବୋଧେ ଏହା ସବୁଠାରୁ ଛୋଟ ଶୀତ ଅଧିବେଶନ।
ଏ ଓଡ଼ିଶାବାସୀଙ୍କ ଦୁର୍ଭାଗ୍ୟ, ବିଧାୟକମାନଙ୍କ ଦୁର୍ଭାଗ୍ୟ, ଏ ମାଟି ମାର ଦୁର୍ଭାଗ୍ୟ। ୟାଠୁ ନିନ୍ଦନୀୟ ଘଟଣା, ୟାଠୁ ଅଲାଜୁକ କଥା, 40 ଦିନ କି 4 ଦିନ ଶୂନ କଟିଗଲା, ଲଜ୍ଜା ଲାଗିବା କଥା। ଏ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଏ ବିଜୁ ଜନତା ଦଳ ହତ୍ୟା କରୁଛି। ଏ ସରକାର ଗଣତନ୍ତ୍ର ବୋଲି ନାହିଁ, ଏ ରାଜତନ୍ତ୍ର ଚାଲିଛି।
ବିଜୁ ଜନତା ଦଳର ସରକାର ଜନବିରୋଧୀ ସରକାର ହିସାବରେ ଆଜି ପ୍ରମାଣିତ କରିଛନ୍ତି। ଗଣତନ୍ତ୍ରକୁ ଆଜି ଧୋକା ଦେଇଛନ୍ତି। ଚଳିତ ଶୀତ ଅଧିବେଶନରେ ନଭେମ୍ବର 21 ତାରିଖରୁ ଆରମ୍ଭ କରି ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଅବଧି ପର୍ଯ୍ୟନ୍ତ 30ଟି କାର୍ଯ୍ୟ ଦିବସ ଥିବା ଶୀତକାଳୀନ ଅଧିବେଶନ ଡାକିଥିଲେ ଏବଂ ଏଇଟା ବୋଧେ ଓଡ଼ିଶାର ଇତିହାସରେ ଏଇଟା ଲିପିବଦ୍ଧ ହେଇକି ରହିବ ଯେ କୌଣସି ଗୋଟିଏ ବି ଶୀତକାଳୀନ ଅଧିବେଶନ ମାତ୍ର 4 ଦିନ ଚାଲିବ ଏବଂ ତାପରେ ବନ୍ଦ ହେଇଯିବ।
ସେପଟେ ଏହାକୁ ନେଇ ଜବାବ ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ସେ କହିଛନ୍ତି, ବିରୋଧୀ ପ୍ରଥମେ ଗୃହ କାର୍ଯ୍ୟ ଚଳାଇ ଦେଉନଥିଲେ। ଗୃହ କାର୍ଯ୍ୟ ପାଇଁ ଆଉ ସେମିତି କୌଣସି ବିଜନେସ୍ ନଥିବାରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ କରିଦିଆଗଲା।
ଚଳିତ ବିଧାନସଭାର ଆଜି ଥିଲା ଚତୁର୍ଥ ଦିବସ। ଆଜି ସୁଦ୍ଧା ସମସ୍ତ ସରକାରୀ ବିଲ୍ ଏବଂ ବେସରକାରୀ ବିଲ୍ ଆଲୋଚନା ହୋଇସାରିଛି। ଆଜି ସବମିଶନ ଆଲୋଚନା ଗୃହୀତ ହେଇଛି, ଆଡଜର୍ନମେଣ୍ଟ ମୋସନ ମଧ୍ୟ ଆଲୋଚନା କରାହେଇଛି ଏବଂ ୟାପରେ କୌଣସି ବିଜନେସ୍ ହିଁ ନାହିଁ ହାଉସରେ। ସବୁ ସଭ୍ୟମାନେ ବିଧାନସଭାର ନିଜ ନିଜ ଏରିଆରେ ବିଭିନ୍ନ କାର୍ଯ୍ୟକ୍ରମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତେଣୁ ପ୍ରଥମ 2 ଦିନ ବିଧାନସଭାର କିଭଳି ଭାବରେ ବିରୋଧୀ ଦଳବାଲା ଚଳାଇଥିଲେ ସେ କଥା ରାଜ୍ୟବାସୀ ବି ଦେଖିଛନ୍ତି। ଆକୁ ଆଖି ଆଗରେ ରଖି କୌଣସି ବିଜନେସ୍ ନଥିବାରୁ ଆଜି ଆଡଜର୍ନ କରିବା ପାଇଁ ଗୃହ ସଂକଳ୍ପ ନେଲା।
ଅନେକ ସମୟରେ ଗୃହ ହଟ୍ଟଗୋଳ ହୋଇ ମଧ୍ୟ ବନ୍ଦ ହୋଇଯାଉଛି। ରାଜରାସ୍ତାରେ ବସୁଥିବା ଲୋକଙ୍କ କଥା ଗୃହରେ ଆଲୋଚନା ହୋଇପାରୁନି। ଏପରି ସ୍ଥଳେ ବିଧାନସଭା ଶେଷ ହୋଇଯାଉଛି ନିର୍ଦ୍ଧାରିତ ସମୟର ଢେର ଦିନ ଆଗରୁ, ଯାହାକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇବା ସ୍ୱାଭାବିକ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।